ଓଡ଼ିଶାରେ ପ୍ରାଗୈତିହାସିକ ସଭ୍ୟତାର ସନ୍ଧାନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁର୍ଗାଦେବୀ ଅଞ୍ଚଳରେ ପ୍ରାଚୀନ ସହର ସଭ୍ୟତାର ସନ୍ଧାନ ମିଳିଛି। ବୁଢ଼ାବଳଙ୍ଗ ଏବଂ ସୋନ ନଦୀ ଅବବାହିକା ଅଞ୍ଚଳରେ ପ୍ରାଚୀନ ସହରୀ ସଭ୍ୟତାର ଆବିଷ୍କାର କରାଯାଇଛି। ଉତ୍କଳୀୟ ନୌବାଣିଜ୍ୟ ଓ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କରିବା ବେଳେ ଏହାର ପ୍ରମାଣ ମିଳିଛି। ଆବିଷ୍କୃତ ସାମଗ୍ରୀ ପ୍ରାୟ 2500 ବର୍ଷ ତଳର ବୋଲି ଜଣାପଡ଼ିଛି। ଉତ୍ଖନନରୁ ଏହି ସମୟର ପ୍ରାଚୀନ ମାଟିପାତ୍ର, ମାଟି ନିର୍ମିତ ଅଳଙ୍କାର, ଖେଳଣା ଆଦି ମିଳିଛି। ପରବର୍ତ୍ତୀ ଲୌହ ଯୁଗ ସମୟରେ ଏଠାରୁ ଲୁହା ସ୍ଲାଗ, ଭାଲା, ଅଗ୍ରଭାଗ, କଣ୍ଟା ଇତ୍ୟାଦି ସହ କଳା ଓ ଲାଲ ରଙ୍ଗର ମାଟିପାତ୍ର ମଧ୍ୟ ମିଳିଛି। ଏ ସମ୍ପର୍କରେ ଅଧିକ ଆମ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜିତ ପାକଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣରେ କ'ଣ ମିଳିଛି ଏବଂ ଏହା କେତେ ବର୍ଷ ପୁରୁଣା ବୋଲି କୁହାଯାଉଛି?
ଦେଖନ୍ତୁ, ଯୋଉ ପ୍ରତ୍ନତାତ୍ତ୍ୱିକ ଯୋଉ ବିଭାଗ ପକ୍ଷରୁ ଯାହା ସର୍ଭେ ରିପୋର୍ଟ ଆସିଛି, ଯୋଉ ତିନି ପୁରାତନ ଯୁଗର ଯୋଉ ବିଭିନ୍ନ ପୁରୁଣା ସାମଗ୍ରୀ ଏଇଠୁ ଉଦ୍ଧାର କରାଯାଇଛି ଆଉ ଏଇଠି ଖନନ କରାଯାଇଛି ଏଇ ବିଭାଗ ପକ୍ଷରୁ। ତେବେ ଏଇଠି କହି ରଖୁଛୁ ଯେ ଇଏ ହେଉଛି ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳରେ ଥିବା ଯୋଉ ଦୁର୍ଗାଦେବୀ ଅଞ୍ଚଳ, ଆଉ ଏଇ ଅଞ୍ଚଳ ହେଉଛି ଗଡ଼, ଗୋଟେ ଗଡ଼ ଥିଲା। ଆଉ ଏ ଗଡ଼ ଭିତରେ ଐତିହାସିକ ଯୋଉ ରହିଛି ତିନି ଯୁଗର ପରମ୍ପରା କଥା କୁହନ୍ତୁ, ବିଭିନ୍ନ ସାମଗ୍ରୀ କୁହନ୍ତୁ, ଏଇଠି ଗଚ୍ଛିତ ହେଇ ରହିଛି। ତେବେ ଯୋଉ ବିଭାଗ ପକ୍ଷରୁ, ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଯୋଉ ଭାବରେ ଆସି ସେମାନେ ସମସ୍ତେ ଗତ କିଛି ଦିନ ପୂର୍ବରୁ ଏଇଠି, ଏଇ ଦେଖୁଥିବେ ଭିଜୁଆଲ, ଏଇଠି ଖନନ କରାଯାଇଥିଲା, ପ୍ରାୟ ବଡ଼ ବଡ଼ ଗାଢ଼ କରାଯାଇଥିଲା ଆଉ ତା ଭିତରୁ 2-2.5 ମିଟର ପର୍ଯ୍ୟନ୍ତ ସେଗୁଡ଼ା ଖୋଳାଖୋଳି ହେଇ ବିଭିନ୍ନ ସାମଗ୍ରୀ କରାଯାଇଥିଲା, ତାକୁ ଅଲଗା ଅଲଗା କରି ବିଭିନ୍ନ ସ୍ଥାନରେ ରଖାଯାଇଥିଲା। ତେବେ ଏଇ ସୂଚନା ପାଇ ଆଜି ରେମୁଣା ତହସିଲଦାର ଆସିଛନ୍ତି, ତାଙ୍କଠାରୁ ଆମେ ଜାଣିବା ଯେ ଏଇଠି କ'ଣ ଖନନ କାହା ପକ୍ଷରୁ କରାଯାଇଥିଲା, ସେ ତାଙ୍କ ପାଖରେ ସୂଚନା ରହିଛି। ବିଶେଷ କରି କ'ଣ କ'ଣ ଯୋଉ ଧାତୁ, ଯୋଉ ସାମଗ୍ରୀ ଏଇଠି ଉଦ୍ଧାର କରାଯାଇଛି।
କିନ୍ତୁ ଆମର ଯେଉଁ ପ୍ରତ୍ନତତ୍ତ୍ୱବିତ୍ ମାନେ ଆସିଥିଲେ, ସେମାନେ ମାର୍ଚ୍ଚ ମାସରେ ତାଙ୍କର କାର୍ଯ୍ୟ ଷ୍ଟାର୍ଟ କରିଥିଲେ, ମେ ପର୍ଯ୍ୟନ୍ତ ଖୋଳାଖୋଳି କରିଥିଲେ। ଏବେ ବନ୍ଦ ଅଛି ବର୍ଷା ପାଇଁ। ତେଣୁ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ତାଙ୍କ କହିବା ଅନୁସାରେ। ତେଣୁ ବର୍ତ୍ତମାନ ଯାହା ଯାହା ମିଳିଛି ତାଙ୍କ ପାଖରେ ଅଛି। ଏବେ ବର୍ଷା ଯୋଗୁଁ ବର୍ତ୍ତମାନ କାର୍ଯ୍ୟ ବନ୍ଦ ଅଛି, ପରେ ସେମାନେ ଡିଟେଲ ଆମକୁ ଇନଫର୍ମେସନ ଦେବେ।
ବିଶେଷ କରି ଯୋଉ ସାମଗ୍ରୀ, ଯୋଉ ହାର କଥା କୁହାଯାଉଛି କିମ୍ବା ବିଭିନ୍ନ କଣ୍ଢେଇ କିମ୍ବା ଲୁହାର ବିଭିନ୍ନ ସାମଗ୍ରୀ ଉଦ୍ଧାର ହେଇଛି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ, ଇଏ କେତେ ବର୍ଷର କହିପାରିବା ଆମେ?
ସେ ତ ତାଙ୍କ କହିବା ଅନୁସାରେ ଏଇଟା ହେଉଛି 4000 ବର୍ଷ ପୂର୍ବର ଘଟଣା। ପ୍ରଥମେ କୃଷି ଯୁଗ ଥିଲା, ତାପରେ ଲୌହ ଯୁଗ। ତେଣୁ ସିଏ ମୁଁ ତାଙ୍କ ସହିତ କଥା ହେଇଥିଲି, ତାଙ୍କ କହିବା ଅନୁସାରେ ଇଏ ସବୁ ବହୁତ ପୁରୁଣା, 4 ବର୍ଷ ପୂର୍ବର ପୁରୁଣା ସବୁ ଜିନିଷ ତାଙ୍କର ହସ୍ତଗତ ହୋଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ 4000 ପୂର୍ବରୁ ଯୋଉ ବିଭିନ୍ନ ବସ୍ତୁ ରହିଥିଲା, ଯୋଉ ତିନି ଯୁଗର ଯୋଉ ରହିଛି ସର୍ବ ପୁରାତନ ଯୁଗର, ସେଗୁଡ଼ିକ ଉଦ୍ଧାର କରାଯାଇଛି ଆଉ ଏଇଠି ବିଶେଷ ପରୀକ୍ଷଣ କରାଯାଉଛି। ପୂର୍ବରୁ ଯୋଉ ଆସିଥିଲେ, ଯୋଉ ଖନନ କରାଯାଇଥିଲା ଏଇ ସବୁ ସ୍ଥାନରେ, ଦେଖିପାରୁଥିବେ ଭିଜୁଆଲ, ଏଇଗୁଡ଼ିକ ଏଇ ସବୁ ସାମଗ୍ରୀ ଏଇଗୁଡ଼ା ଏଇ ସବୁକୁ ଖନନ କରାଯାଇଥିଲା ଆଉ ଏଇଥିରୁ ହିଁ ସେ ସବୁ ବାହାର କରାଯାଇଛି, ସେଗୁଡ଼ିକ ତାଙ୍କ ତତ୍ତ୍ୱାବଧାନରେ ରହିଛି। ତେବେ ଆମେ ଅଧିକ ଟିକେ ଜାଣିବା ଏ
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ମିଳିଛି, ସନ୍ଧାନ ମିଳିଛି ଏବଂ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣରେ ଏଇ ଯୋଉ ସନ୍ଧାନ ପାଇଛନ୍ତି ସେମାନେ, ଏ ଯୋଉ ମାଟିପାତ୍ର କଥା କହିବା, ଭଲା କଥା କହିବା ବା ଲୁହା ସ୍ଲାବ କଥା କହିବା, ଏ ଦିଗରେ ଯଦି ଗବେଷଣା କରାଯିବ ପରବର୍ତ୍ତୀ ସମୟରେ ଅନେକ ଅନାଲୋଚିତ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ।